ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଯେଉଁ ଖବର ଆସୁଅଛି, ପିଣ୍ଟୁ ନନ୍ଦ, ଫିଲ୍ମ ଷ୍ଟାର ପିଣ୍ଟୁ ନନ୍ଦ, ଓଡ଼ିଆ ସିନେମା ଜଗତର ଜଣେ ଅଭିନେତା ପିଣ୍ଟୁ ନନ୍ଦଙ୍କର ଯେଉଁ ମୃତ୍ୟୁ ଘଟଣା ଆମମାନେ ଶୁଣିବାକୁ ପାଉଅଛୁ, ନ୍ୟୁଜ୍ରେ ଦେଖିବାକୁ ପାଉଅଛୁ, ଆପଣମାନେ ମଧ୍ୟ ନିଶ୍ଚୟ ଦେଖିଥିବେ। ଅନେକ ଲୋକମାନେ ନିଜର ଶୋକ ପ୍ରକାଶ କରୁଛନ୍ତି ଏବଂ କାନ୍ଦି ପକାଉଛନ୍ତି। ପିଣ୍ଟୁ ନନ୍ଦ କିଛି ଦିନ ପୂର୍ବରୁ ତାଙ୍କର ଆଉ ଦେହ ଖରାପ ଥିବା ବିଷୟ ଆମମାନେ ଜାଣିଅଛୁ। ତାଙ୍କର ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା କଥା ଆମମାନେ ଶୁଣିଅଛୁ। ତେବେ ମୁଁ କ'ଣ କହିବା ପାଇଁ ଚାହୁଁଛି ଏହି ଘଟଣାକୁ ନେଇ, ଦେଖନ୍ତୁ, ସିନେମା ଜଗତ ହେଉ କିମ୍ବା ଯେକୌଣସି ଜଗତ ହେଉ, ଜଣେ ମଣିଷ ମୃତ୍ୟୁବରଣ କରୁଅଛି। ଆଉ ଅନେକ ଲୋକ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କଳାକାରମାନେ ମୃତ୍ୟୁବରଣ କରୁଛନ୍ତି ଏବଂ ମୃତ୍ୟୁ ହେଇ ହେଇ ସେମାନଙ୍କର ସଂଖ୍ୟା କମିଯାଉଛି, ଅନେକ ଲୋକ କହୁଛନ୍ତି ଈଶ୍ୱର ଏମାନଙ୍କ ଉପରେ ଅସନ୍ତୁଷ୍ଟ ଅଟନ୍ତି, କ୍ରୋଧିତ ଅଟନ୍ତି, ଅନେକ ଅନେକ କଥା। ତେବେ ମୁଖ୍ୟ ବିଷୟ ଏହା ଯେ ଯେତେବେଳେ ଗୋଟିଏ ସିନେମା ଷ୍ଟାର ହେଉ କିମ୍ବା ଜଣେ ନେତା, ଜଣେ ଯେକୌଣସି ବ୍ୟକ୍ତିର ମୃତ୍ୟୁ ଘଟିଯାଏ, ସେତେବେଳେ ଲେଖାଯାଏ ଯେ ଆଉ ଅମୁକ ବ୍ୟକ୍ତିଙ୍କର ଦେହାନ୍ତ ହେଇଗଲା। ଯେମିତି ଆରପାରିରେ ପିଣ୍ଟୁ ନନ୍ଦ, ଆରପାରିରେ ହର ପଟ୍ଟନାୟକ, ଆରପାରିରେ ଆଉ ଯେକୌଣସି ବ୍ୟକ୍ତି ମୃତ୍ୟୁବରଣ କରିଯାଏ, ସେ ପରଲୋକରେ, ଆରପାରିରେ, ପରଲୋକରେ ସେ ଦେହ ତ୍ୟାଗ କଲେ, ଏହି ପ୍ରକାର କଥା କୁହାଯାଏ। ତେବେ ଯଦି ପିଣ୍ଟୁ ନନ୍ଦଙ୍କର ପରଲୋକ ହେଲା, ସେ ଆରପାରିକି ଗଲେ, ତେବେ ସେହି ଆରପାରି କ'ଣ? ଯେ ଗଲା ସେ ତ ଗଲା, କିନ୍ତୁ ଯେ ଅଛି ତା ବିଷୟରେ ଆମେ ଚିନ୍ତା କରିବା ଦରକାର ଯେ ଆମେ ଆରପାରିକି ଯିବା। ଜଣେ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଞ୍ଚିତ ବର୍ଷମାନଙ୍କ, ଯାହାକି ଗଣି ହୁଏ, 1, 2, 3 କରି କରି ଆମମାନେ ଯେତେବେଳେ ଗଣୁଅଛୁ, ଆମମାନଙ୍କର ମୃତ୍ୟୁ କେତେବେଳେ ହେଇଯାଏ ଆମେ ତାହା ଜାଣିନାହୁଁ। କିଛି ସମୟ ପରେ ଆମେ ମୃତ୍ୟୁବରଣର ଶିକାର ହେବା, କିନ୍ତୁ ତାପରେ ଆମେ କୁଆଡ଼େ ଯିବା? କେଉଁ ଲୋକମାନେ, କେଉଁ ଧର୍ମଶାସ୍ତ୍ରର ଲୋକମାନେ, କେଉଁ ଧାର୍ମିକ ଲୋକମାନେ, କେଉଁ ସରକାର ଏ ଉପରେ ଆଉ ରିସର୍ଚ୍ଚ କରନ୍ତି କି ଯେ ମରିବା ପରେ ଆମେ କୁଆଡ଼େ ଯିବା, ଆମର ଅବସ୍ଥା କ'ଣ ହେବ, କ'ଣ ତାହାର ଅନୁଭୂତି କେମିତି ଥିବ? ପ୍ରିୟର ଭାଇ ଓ ଭଉଣୀମାନେ, ପୃଥିବୀର ସର୍ବାଧିକ ଲୋକ ଯେଉଁ ଧର୍ମଗ୍ରନ୍ଥକୁ ଈଶ୍ୱରଙ୍କର ବାକ୍ୟ ବୋଲି ବିଶ୍ୱାସ କରନ୍ତି, ତାହା ହେଲା ବାଇବେଲ। ଖ୍ରୀଷ୍ଟିଆନ ଲୋକ, ମୁସଲମାନ ଲୋକ ଯେଉଁ ବ୍ୟକ୍ତିଙ୍କୁ ବିଶ୍ୱାସ କରନ୍ତି ମସିହ ଉଦ୍ଧାରକାରୀ ବୋଲି, ସେ ହେଲେ ଯୀଶୁଖ୍ରୀଷ୍ଟ। ସେହି ଯୀଶୁଖ୍ରୀଷ୍ଟ ଗୋଟିଏ ସ୍ଥାନରେ କୁହନ୍ତି, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ବରଣ କଲା ପରେ ସେ କେଉଁ ସ୍ଥାନକୁ ଯାଏ, କେମିତି କେମିତି ତାର ଅବସ୍ଥା ହୁଏ, ସମ୍ପୂର୍ଣ୍ଣ ବର୍ଣ୍ଣନା ଯୀଶୁଖ୍ରୀଷ୍ଟ କହୁଛନ୍ତି। ଲୂକ ଲିଖିତ ସୁସମାଚାର 16ର 19ରୁ ଆମେ 31 ପର୍ଯ୍ୟନ୍ତ ଯେତେବେଳେ ପଢ଼ୁଅଛୁ, ସେଇ ସ୍ଥାନରେ ଜଣେ ଧନୀ ବ୍ୟକ୍ତି ଆଉ ଜଣେ ଲାଜରା, ଜଣେ ଭିକାରୀ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଏ। ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିବି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଯେକୌଣସି ସମ୍ପ୍ରଦାୟର ଲୋକ ହୁଅନ୍ତୁ ନା କାହିଁକି, ଆପଣ ମୃତ୍ୟୁବରଣ କରିବେ। ମୃତ୍ୟୁ ପରେ କ'ଣ ରହିଅଛି ତାହା ଆପଣ ଜାଣିବା ଦରକାର ଏବଂ ଆମ ଓଡ଼ିଶାବାସୀ ବିଶେଷ କରି ଜାଣିବା ଦରକାର ମୃତ୍ୟୁବରଣ ପରେ କ'ଣ ହୋଇଥାଏ। ଆପଣ ବିଶ୍ୱାସ କରିବାକୁ ବାଧ୍ୟ ହୋଇଯିବେ ଏହି ବାକ୍ୟ ଯେତେବେଳେ ଆପଣ ଆଉ ଶୁଣିବେ। ଦେଖନ୍ତୁ, 19ରେ ଏହି ପ୍ରକାର ଲେଖାଯାଏ, ଜଣେ ଧନୀ ଲୋକ ଥିଲା, ସେ ବହୁ ମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା। ତାର ଦେହ ଯାକ ଘାରେ ଭର୍ତ୍ତି ହୋଇଥିଲା ଲାଜାରର। ସେହି ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୁରାଇବାକୁ ଆଶା କରୁଥିଲା ସେହି ଭିକାରୀ ଲାଜର। ଆଉ କୁକୁର ଗୁଡ଼ାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ। କାଳକ୍ରମେ ସେହି ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ଧ୍ୟାନ ଦିଅନ୍ତୁ, ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା ସେହି ଲାଜର, ସେହି ଭିକାରୀ। ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା। କିଏ ସେହି ଧନୀ ବ୍ୟକ୍ତି? ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଦେଖିଲା, ଉପରେ ଅବ୍ରାହମଙ୍କ କୋଳରେ ସେହି ଲାଜାରଙ୍କୁ ଦେଖିଲା। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଆଙ୍ଗୁଳିର ଟିପ ବୁଡ଼ାଇ ମୋହର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି। ଏହା ଧନୀ ବ୍ୟକ୍ତି କହୁଛନ୍ତି ଅବ୍ରାହମଙ୍କୁ ଏବଂ ଅବ୍ରାହମଙ୍କ କୋଳରେ ଲାଜାର ଅଛନ୍ତି। ଅବ୍ରାହମଙ୍କର କୋଳ କହିଲେ କ'ଣ, ତାହା ମୁଁ ବୁଝେଇଦେବି। କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତ ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ। ଧ୍ୟାନ ଦିଅନ୍ତୁ। ତାହା ଛଡ଼ା ତୁମ ଆମ ମଧ୍ୟରେ ଅତି ବୃହତ୍ ବ୍ୟବଧାନ ଅବସ୍ଥିତ, ଯେପରି ଯେଉଁମାନେ ଏ ସ୍ଥାନରୁ ତୁମ୍ଭମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି, ସେମାନେ ଯାଇପାରନ୍ତି ନାହିଁ। ପୁଣି ସେ ସ୍ଥାନରୁ କେହି ଆମ୍ଭମାନଙ୍କ ନିକଟକୁ ପାର ହୋଇ ଆସିପାରନ୍ତି ନାହିଁ। ସେଥିରେ ସେ କହିଲା, ହେ ପିତା, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ। କାହାକୁ? ଲାଜାରକୁ। ସେଇ ଧନୀ ଲୋକର ବାପା ଘରକୁ, ପିତାଙ୍କ ଘରକୁ ପଠେଇ ଦିଅ ଇମିଡ଼ିଏଟଲି, କାରଣ ମୋହର ପାଞ୍ଚ ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। ସେ ଯିବ, କହିବ ଯେ ତୁମର ବଡ଼ ଭାଇ ସେହି ଧନୀ, ସେହି ବ୍ୟକ୍ତି ଆଜି ନରକରେ ପଡ଼ିଅଛି, ସେ କଲବଲ ହେଉଅଛି, ଆଉ ତମେ ଆଉ ତାହା ପରି ପାପ କର ନାହିଁ, ତମେ ମଧ୍ୟ ଯେମିତି ସେଇ ନରକକୁ ଯାଅ ନାହିଁ। ଏହି କଥା ସେହି ଧନୀ ବ୍ୟକ୍ତି ଲାଜାରଙ୍କୁ ପଠେଇକି କହିବା ପାଇଁ ଆଉ ଅବ୍ରାହମଙ୍କୁ କହୁଛନ୍ତି। କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ। ଅବ୍ରାହମ କହୁଛନ୍ତି, ସେମାନଙ୍କ ପାଖରେ ବାଇବେଲ ଅଛି, ଧର୍ମଶାସ୍ତ୍ର ଅଛି, ତାହା ପଢ଼ି ଶିଖନ୍ତୁ। ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ। ଏଇ କଥା ସେହି ଧନୀ ବ୍ୟକ୍ତି କହୁଛନ୍ତି। ସେ ଯେଉଁ ନରକର ଯନ୍ତ୍ରଣାରେ କଲବଲ ହେଉଛନ୍ତି, ତାହା ସେ ଜାଣି କହୁଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ମରିନାହିଁ, ସେ ପର୍ଯ୍ୟନ୍ତ ସିଏ ଜାଣିନାହିଁ, ଆଉ ମରିଥିବା ବ୍ୟକ୍ତି ଯାଇ ସେମାନଙ୍କୁ କହିଲେ ହିଁ ସେମାନେ ବିଶ୍ୱାସ କରିବେ। ଏହା ସେ ଅନୁଭବ କରୁଅଛି, କାରଣ ସେ ବଞ୍ଚିଥିବା ସମୟରେ ଅନେକ କଥା ଶୁଣିଥିଲା, ବିଶ୍ୱାସ କରିନଥିଲା। ଅବ୍ରାହମ କହୁଛନ୍ତି, କିନ୍ତୁ ସେ ତାହାକୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀଙ୍କର କଥା ନ ଶୁଣନ୍ତି, ତାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ। ଅବ୍ରାହମ କହୁଛନ୍ତି, ଯେଉଁ ଲୋକ ବାଇବେଲକୁ ଗ୍ରହଣ କରୁନାହିଁ, ଯେଉଁ ଲୋକ ଭବିଷ୍ୟବକ୍ତାମାନଙ୍କର ପୁସ୍ତକ ଗ୍ରହଣ କରୁନାହିଁ, ସେ ମଲା ଲୋକ କହିଲେ ମଧ୍ୟ, ଉଠି ଆସି କହିଲେ ମଧ୍ୟ ତାର କଥାକୁ ଗ୍ରହଣ କରିବ ନାହିଁ ବୋଲି କହୁଛନ୍ତି। ତେବେ ଆପଣ ନିଜେ ଚିନ୍ତା କରନ୍ତୁ, ମରିଗଲା ପରେ ଦୁଇ ପ୍ରକାର ସ୍ଥାନ ରହିଅଛି। ଗୋଟିଏ ହେଲା ଅବ୍ରାହମଙ୍କର କୋଳ, ଆଉ ଗୋଟିଏ ହେଲା ଆଉ ଅନନ୍ତ ନର୍କ। ତେବେ ଯେଉଁ ଲୋକମାନେ ପୃଥିବୀରେ ଏସ୍ ଏନ୍ଜୟ କରୁଛନ୍ତି, ସେମାନେ ତ ଅଲରେଡ଼ି ଆଉ ସେଇ ନରକକୁ ଯିବେ। ଏଇ କଥା ସ୍ପଷ୍ଟ ହେଉଅଛି ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା। ଆଉ ଯେଉଁ ଲୋକ ପୃଥିବୀରେ ଦୁଃଖ କଷ୍ଟ ଉଠାଉଛନ୍ତି, ଈଶ୍ୱରଙ୍କର ସେବା କାର୍ଯ୍ୟରେ ଲାଗିକି ରହୁଛନ୍ତି, ସାଧୁ ଜୀବନଯାପନ କାଟୁଛନ୍ତି, ସେମାନେ ସ୍ୱର୍ଗକୁ ଯିବେ। ତେବେ ଯେତେ ଲୋକ ତ ଗଲେ, ସେମାନେ ଗଲେ, କିନ୍ତୁ ଯେଉଁ ଲୋକମାନେ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ଏହି ବାକ୍ୟକୁ ଆଉ ଫୋକସ୍ କରିବା ଦରକାର, ଏହି ବାକ୍ୟକୁ ବୁଝିବା ପାଇଁ ଚେଷ୍ଟା କରିବା ଦରକାର ଏବଂ ଅନୁତାପ କରିବା ଦରକାର, କାରଣ ସେମାନଙ୍କ ପାଖରେ ସମୟ ଅଛି। ଯଦି ଆପଣ ଟିକେ ମଧ୍ୟ ବିଶ୍ୱାସ କରୁଛନ୍ତି, ଆର ପାରିକୁ ଗଲେ, ପର ଲୋକକୁ ଗଲେ, ଚାଲିଗଲେ, ତାହେଲେ ଏହି ବିଷୟକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ ଯେ ସେହି ଆର ପାରିଟା ହେଲା ନର୍କ ଆଉ ସ୍ୱର୍ଗ। ବର୍ତ୍ତମାନ ମଧ୍ୟ ଯେଉଁ ଲୋକମାନେ ମୃତ୍ୟୁବରଣ କରନ୍ତି, ସେମାନେ ସେହି ସ୍ଥାନକୁ ଯାଆନ୍ତି। ଆଉ ଆପଣ ଯଦି ମୃତ୍ୟୁବରଣ କରୁଛନ୍ତି, ଆପଣ କେଉଁଠିକି ଯିବେ? ସେହି ଧନୀ ବ୍ୟକ୍ତି ଯେମିତି କଲବଲ ହେଇ କହୁଛି, ଗୁହାରି ହେଉଅଛି, ତାର ଏକ୍ସପିରିଏନ୍ସ, ତାର ଯେଉଁ ଅନୁଭବଟା ପୃଥିବୀରେ ଯେମିତି ଅଛି ସେମିତି ହିଁ ଅଛି। ସେ କହୁଛି ଯେ ମୁଁ ତ ଗଲି ଗଲି, ମୋର ଲୋକମାନଙ୍କୁ ଯାଇକି କହିଦିଅ ସେମାନେ ଏଠିକି ନ ଆସନ୍ତୁ। କିନ୍ତୁ ଅବ୍ରାହମ କହୁଛନ୍ତି ଯେ ତାହା ସମ୍ଭବ ନୁହେଁ। ଯେଉଁ ଲୋକ ବାଇବେଲ ପୃଥିବୀରେ ଅଛି, ସେଇ ବାଇବେଲ ପଢ଼ୁ ଏବଂ ବାଇବେଲ ଅନୁସାରେ ଜୀବନଯାପନ କାଟୁ, ତାହେଲେ ସେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବ। ଯେଉଁ ଲୋକମାନେ ଧର୍ମ ନାମରେ ରାଜନୀତି କରିବା ପାଇଁ ପସନ୍ଦ କରୁଛନ୍ତି, ରାଜନୀତି ବନ୍ଦ କର। ଆଉ ଯେଉଁ ଲୋକମାନେ କହୁଛନ୍ତି ଆମେ ବିଦେଶୀ ଭଗବାନଙ୍କୁ ମାନିବୁ ନାହିଁ, ଏହା ମଧ୍ୟ ବନ୍ଦ କର। ତମେ ଭାରତୀୟ ବୋଲି କୌଣସି ଭାରତୀୟ ଲୋକମାନଙ୍କ ପାଇଁ ସେପାରେଟ୍ ଜାଗା ସ୍ୱର୍ଗରେ କି ନର୍କରେ ରଖାଯାଇ ନାହିଁ। ସମସ୍ତେ ଗୋଟିଏ ନିଆଁରେ ଜଳିବେ, ଗୋଟିଏ ନିଆଁରେ ଛଟପଟ ହେବେ, କଲବଲ ହେବେ ସାରା ଜୀବନ ପାଇଁ, ସେମାନେ ମରିବେ ନାହିଁ। ଆଉ ଗୋଟିଏ ଜାଗାରେ ସେ ସ୍ୱର୍ଗରେ ରହିବେ। ସେମାନଙ୍କ ପାଇଁ କୌଣସି ମାନଚିତ୍ର, ମ୍ୟାପ୍ ଅଲଗା ନାହିଁ, ଅଲଗା ଦେଶ ସ୍ୱତନ୍ତ୍ର ନାହିଁ। ଜଣେ ମାତ୍ର ଈଶ୍ୱର, ଜଣେ ମାତ୍ର ଉଦ୍ଧାରକର୍ତ୍ତା, ଜଣେ ମାତ୍ର ପରମେଶ୍ୱର, ଯିଏ ଜଣେ ସୃଷ୍ଟିକର୍ତ୍ତା, ସେହି ପରମେଶ୍ୱର କହୁଛନ୍ତି ଯେ ସମସ୍ତେ ପରିତ୍ରାଣ ପାଇବା ଦରକାର, ସମସ୍ତେ ଆଉ ନିଜ ନିଜ ପାପରୁ ପରିଷ୍କୃତ ହେବା ଦରକାର ଏବଂ ସେହି ପାପରୁ ପରିଷ୍କାର ଦେବା ଲୋକ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଦୁନିଆର ସବୁଠାରୁ ଅଧିକା ଲୋକ ଯେଉଁ ପୁସ୍ତକକୁ ଈଶ୍ୱରଙ୍କର ବାକ୍ୟ ବୋଲି ବିଶ୍ୱାସ କରନ୍ତି, ସେହି ପୁସ୍ତକର ଯୋହନ ପୁସ୍ତକ 3ର 16ରେ ଏହି ପ୍ରକାର ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେକୌଣସି ଲୋକ ଯଦି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛି, ତାହେଲେ ସେ ବିନଷ୍ଟ ହେବ ନାହିଁ, ସେ ସେହି ନିଆଁରେ କଲବଲ ହେବ ନାହିଁ, ସେ ଆର ପାରିକୁ ଗଲା ପରେ ଛଟପଟ ହେବାକୁ ପଡ଼ିବ ନାହିଁ, ସେଇ ଧନୀ ଲୋକ ପରି କଲବଲ ହେବାକୁ ପଡ଼ିବ ନାହିଁ। କିନ୍ତୁ ଯିଏ ବିଶ୍ୱାସ କରେ ନାହିଁ, ସେ ଆଉ ସେହି ନରକର ଅଧିକାରୀ ହେବ, ନରକର ଅଂଶୀ ହେବ। ପ୍ରିୟର ଭାଇ ଭଉଣୀମାନେ, ମନ ପରିବର୍ତ୍ତନ କରନ୍ତୁ। ଆପଣ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ମୃତ୍ୟୁ ଆପଣଙ୍କୁ ଖାତିର କରେ ନାହିଁ। ମୃତ୍ୟୁ ଆପଣଙ୍କର ନିଶ୍ଚୟ ଜୀବନ ନେଇଯାଏ। ଆପଣଙ୍କୁ ନିଶ୍ଚୟ ସେ ଗୋଟେ ଦିନ ସେହି ଆର ପାରିକି ନେଇଯିବ। ସେ ଆପଣଙ୍କୁ ଚାହିଁଲେ ନର୍କକୁ ମଧ୍ୟ ଯେ ନେଇଯିବ। ଆଉ ତା ପୂର୍ବରୁ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଭେଦଭାବ କରନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless you.